କଲେ ଦାରିଦ୍ରତା ଆସିବନି, କେମିତି ମା ଲକ୍ଷ୍ମୀ ଆମ ଉପରେ ଶାନ୍ତି ରହିବେ, ସବୁକିଛି ଅଛି ଏ ଭିଡ଼ିଓରେ। ଭିଡ଼ିଓଟିକୁ ଦେଖନ୍ତୁ।
Hello friends, welcome to my channel Rashmi Rajdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲ ଅଛି। ଆଜିର ଟପିକ୍ କ'ଣ, ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ହଁ, କ'ଣ କଲେ ଦରିଦ୍ରତା ଆସିବନି ଆଉ କ'ଣ କଲେ ମା ଲକ୍ଷ୍ମୀ ଆମ ଉପରେ ଶାନ୍ତି ରହିବେ, ସବୁକିଛି ଅଛି ଏ ଭିଡ଼ିଓରେ। ଧନୀ ଆଉ ଗରିବ ତ ସେ ତ କପାଳ ଲିଖନ ଭଗବାନ ହିଁ କରିଛନ୍ତି, କିନ୍ତୁ ହୁଏତ ଆମ ଦ୍ୱାରା ବି କିଛି ଭୁଲ ହୋଇପାରେ, ଯାହାଫଳରେ କି ଆମ ଭିତରେ ଦରିଦ୍ରତା ଆସିଯାଇଥାଏ। ଯେମିତିକି ବିମାର, ଖାଲି ଖାଲିଟାରେ ବିମାର ହେଇକିନା ଧନ ଯାକ ସବୁ ପଳେଇଯିବ, ବିମାର ପିଛା ଟଙ୍କା ଖର୍ଚ୍ଚ ହେଇଯିବ, ୟା ଫିର୍ କିଛି ଅଚାନକ କିଛି ନା କିଛି ବିପଦ ମାଡ଼ି ଆସିବ, ଯାହାଫଳରେ କି ବିଲକୁଲ ଲକ୍ଷ୍ମୀ ମା ଧନ ଘରେ ରହିବନି, ବାରମ୍ବାର ଖର୍ଚ୍ଚ ହେଇଯିବ, ଯେତିକି ରୋଜଗାର ତାଠୁ ଅଧିକ ଖର୍ଚ୍ଚ ହେଇଯାଉଥିବ। ତେଣୁ ଏସବୁ କେମିତି ନ ହେବ, କେମିତି କ'ଣ ସବୁ କରିବା ଉଚିତ, କେଉଁ କେଉଁ ନୀତି ନିୟମକୁ ଆମକୁ ମାନି ଚଳିବା ଉଚିତ, ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, ବହୁତ ସାରା ଜାଣିବା କଥା ଅଛି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଜୟ ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ଦ୍ୱାରା ହିଁ ଦରିଦ୍ର ହୁଅନ୍ତି, ଲକ୍ଷ୍ମୀଙ୍କ ଦ୍ୱାରା ହିଁ ଧନୀ ହୁଅନ୍ତି। ଆଉ ଦାରିଦ୍ରତା କ'ଣ ପାଇଁ ଆସେ ଜାଣନ୍ତି କି? ଆମର ବି କିଛି ଭୁଲ ପାଇଁ ଦରିଦ୍ରତା ଆସିପାରେ, ଟିକେ ଭାବିକି ଦେଖନ୍ତୁ। ଏମିତି ସବୁ ଭୁଲ ଆମ ଦ୍ୱାରା ହେଉନି ତ? ଆମ ଦ୍ୱାରା ବି ବହୁତ ସାରା ଭୁଲ ହେଇପାରେ। ମନେ ପକାନ୍ତୁ ଆଉ ଭାବନ୍ତୁ, ଆମେ ସବୁ ଏମିତି ଭୁଲ କରୁନେ ତ? ଆଗରୁ ସବୁ ଠିକ୍ଠାକ୍ ଥିଲା, ଏବେ ଧୀରେ ଧୀରେ ସବୁ ଅସୁବିଧା ହେଉଛି, କ'ଣ ପାଇଁ? ତା ଦ୍ୱାରା ଆମର ହିଁ କ୍ଷତି ହେଉଛି। କ'ଣ ଆମେ ଭୁଲ କରୁନେ ତ? ତ ଜାଣି ରଖନ୍ତୁ ଏସବୁ କଥା। ହୁଏତ ଏସବୁ ଆମେ ମାନି ଚାଲିଲେ ଆମ ଉପରେ ଖୁସି ହେବେ ମା ଲକ୍ଷ୍ମୀ ଠାକୁରାଣୀ, ଆଉ ଆମର ଦାରିଦ୍ରତା କେବେ ବି ଆସିବ ନାହିଁ, ଦୂର ହେବ ଆମ ଦୁଃଖ। ତ ଚାଲନ୍ତୁ ଜାଣିବା କ'ଣ କ'ଣ ସବୁ ଅଛି। ଦରିଦ୍ରତା କେମିତି ଆସିବନି? ଘରେ ଭଙ୍ଗା ସାମଗ୍ରୀ ରଖନ୍ତୁ ନାହିଁ। ବୁଢ଼ିଆଣୀ ବସା ଘରୁ ସଫା କରିଦିଅନ୍ତୁ। ଭୋଜନ ଥାଳିରେ କେବେ ହାତ ଧୁଅନ୍ତୁନି। ଗାଈକୁ କେବେ ମାରନ୍ତୁ ନାହିଁ। ଖାଇବାକୁ ଦେବାରେ ଭେଦଭାବ କରନ୍ତୁନି, ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିକି ଦିଅନ୍ତୁ ଖାଇବା। ଧର୍ମର କେବେ ଥଟ୍ଟା କରନ୍ତୁ ନାହିଁ। ଯିଏ ଯେଉଁ ଧର୍ମର ହେଉ, ଯେଉଁ ଧର୍ମ କଥା କୁହନ୍ତୁ, କେବେ କାହାକୁ ଥଟ୍ଟା କରନ୍ତୁ ନାହିଁ। ଖାଇବା ଥାଳିରେ ଭୋଜନ ଛାଡ଼ନ୍ତୁ ନାହିଁ, ଯେତିକି ଆଣନ୍ତି ସେତିକି ଖାଆନ୍ତୁ। ଏରୁଣ୍ଡି ବନ୍ଧରେ ବସନ୍ତୁ ନାହିଁ। ବିଛଣା ସଫା ନ କରି ଶୁଅନ୍ତୁ ନାହିଁ। ରାତିରେ ଭାତ ସହିତ ଦହି କେବେ ଖାଆନ୍ତୁ ନାହିଁ। ଭୋକିଲାକୁ ଘରୁ କେବେ ଫେରାନ୍ତୁ ନାହିଁ, ଯାହା ବି ହେଲେ କିଛି ଭୋଜନ ଦେଇକି ତାକୁ ବିଦା କରନ୍ତୁ। ତାଜମହଲ ଆଉ ବୁଡ଼ିଲା ଡଙ୍ଗା ଏମିତିଆ ଫଟୋ ଘରେ ରଖନ୍ତୁ ନାହିଁ କି ଟାଙ୍ଗନ୍ତୁ ନାହିଁ। ରାତିରେ ଅଇଁଠା ବାସନ ରଖନ୍ତୁ ନାହିଁ। ସନ୍ଧ୍ୟା ପରେ ଝାଡ଼ୁ ମାରନ୍ତୁ ନାହିଁ। ସ୍ତ୍ରୀ, ବୃଦ୍ଧ, ଛୋଟ ପିଲା ଆଉ ପଶୁପକ୍ଷୀମାନଙ୍କୁ ହଇରାଣ କରନ୍ତୁ ନାହିଁ। କଥାରେ କଥାରେ ମିଛ କୁହନ୍ତୁ ନାହିଁ। ସବୁବେଳେ ଭଗବାନଙ୍କର ରାଣ ଖାଆନ୍ତୁ ନାହିଁ। ଏସବୁକୁ ମାନନ୍ତୁ, ମାନିବାକୁ ପଡ଼ିବ। ରୋଷେଇ ଖାଦ୍ୟକୁ ଅଇଁଠା କରନ୍ତୁ ନାହିଁ। ସବୁବେଳେ ପାଟି ବୁଲାନ୍ତୁ ନାହିଁ। ପାଟି ବୁଲାନ୍ତୁ ନାହିଁ ମତଲବ ସବୁବେଳେ ଯେଉଁମାନେ ଖାଲି ଖାଉଥାନ୍ତି। କଥାରେ କଥାରେ କାନ୍ଦନ୍ତୁ ନାହିଁ କି ବିନା କାରଣରେ ହସନ୍ତୁ ନାହିଁ। ସବୁବେଳେ କାନ୍ଦିବା ବି ଭଲ ନୁହେଁ, ସବୁବେଳେ ହସିବା ବି ଭଲ ନୁହେଁ। ଅତିଥି ଆସିଲେ ଅଶାନ୍ତି ହୁଅନ୍ତୁ ନାହିଁ। ନିରାଶ୍ରୟ କି ଭିନ୍ନକ୍ଷମକୁ ଦେଖି ହସନ୍ତୁ ନାହିଁ। ଗରିବର ମଜାକ ଉଡ଼ାନ୍ତୁ ନାହିଁ। ପରଚର୍ଚ୍ଚା ଘରେ ବେଶୀ କରନ୍ତୁ ନାହିଁ। ପରର ଯାହାର ହେଲା, ଆମର କ'ଣ ଦରକାର ଚର୍ଚ୍ଚା କରିବା? ଏଇସବୁ କଥା ଯଦି ଆମେ ମାନିକି ଚାଲିବା ନା, ମା ଲକ୍ଷ୍ମୀ ଆମ ଉପରେ ଶାନ୍ତି ହେବେ, ଆମର କେବେ ବି ଦରିଦ୍ରତା ଆସିବ ନାହିଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ। ଆଉ ହଁ, ଯେଉଁମାନେ ମୋର ଫ୍ରେଣ୍ଡ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପକ୍କା ଲାଇକ୍ଟେ କରିବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ବାଏ।